ଘୁମୁସର ତତ୍କାଳୀନ ଗଡ଼ଜାତ ସମୟର ଏକ ଶକ୍ତିଶାଳୀ ଓ ସ୍ୱାଭିମାନୀ ରାଜ୍ୟ, ଯେଉଁଠି ଭଞ୍ଜ ବଂଶ ରାଜାଙ୍କ ହଜାରେ ବର୍ଷର ଶାସନ। ବଣ ପାହାଡ଼ ଘେରା ପ୍ରାକୃତିକ ସମ୍ପଦରେ ଭରପୁର ଥିଲା ଘୁମୁସର ରାଜ୍ୟ। ଆଜିର ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ସମେତ କନ୍ଧମାଳ ଓ ଗଜପତି ଜିଲ୍ଲାର ସୀମାନ୍ତକୁ ଲାଗି ବିସ୍ତୃତ ପରିସୀମା ରହିଥିଲା ଘୁମୁସର ରାଜ୍ୟର। ଭଞ୍ଜ ବଂଶର ପ୍ରଭାବଶାଳୀ ରାଜାଙ୍କଠାରୁ ଆରମ୍ଭ କରି ସୁରକ୍ଷିତ ଗଡ଼ ଓ ପ୍ରାକୃତିକ ପରିବେଶରେ ପରିପୁଷ୍ଟ ଘୁମୁସର ରାଜ୍ୟ ଥିଲା ବେଶ୍ ପ୍ରଭାବଶାଳୀ। ଆଦିବାସୀ ବହୁଳ ଏହି ଅଞ୍ଚଳର ପ୍ରଜାମାନେ ସ୍ୱାଭିମାନୀ ଓ ସ୍ୱାଧୀନ ଚେତା ଥିଲେ। ଏମିତି ଏକ ରାଜ୍ୟ ଉପରେ ନଜର ପଡ଼ିଲା ତତ୍କାଳୀନ ବ୍ରିଟିଶ ଶାସକଙ୍କର। ଘୁମୁସର ରାଜ୍ୟକୁ ନିଜ ଦଖଲକୁ ରଖିବା ପାଇଁ ବ୍ରିଟିଶମାନେ ପ୍ରୟାସ କଲେ। ଘୁମୁସରବାସୀଙ୍କ ଉପରେ ଆରମ୍ଭ କଲେ ଅକଥନୀୟ ଅତ୍ୟାଚାର। ବ୍ରିଟିଶ ଶାସନ ବିରୋଧରେ ପ୍ରତିବାଦ କଲେ ମିଳିଲା ମୃତ୍ୟୁଦଣ୍ଡ, ନଚେତ୍ ଦେଶଦ୍ରୋହ ଅପରାଧରେ ଜେଲ ଦଣ୍ଡ। ଅତିଷ୍ଠ ହୋଇପଡ଼ିଲେ ଘୁମୁସରବାସୀ। ଫଳସ୍ୱରୂପ ଘୁମୁସରରେ ବ୍ରିଟିଶ ଶାସନ ବିରୋଧରେ ଧୀରେ ଧୀରେ ବିପ୍ଳବର ସ୍ୱର ସଂଗଠିତ ହେବା ଆରମ୍ଭ ହେଲା। ବିପ୍ଳବରେ ସାମିଲ ହେଲେ ନିର୍ଯାତିତ ଆଦିବାସୀ, ଯାହାର ନେତୃତ୍ୱ ନେଲେ ଆଦିବାସୀ ନେତା ଦୋହରା ବିଷୋୟୀ। ବ୍ରିଟିଶମାନଙ୍କ ଦ୍ୱାରା ହେଉଥିବା ନିର୍ଯାତନାର ନିଷ୍ଠୁର ଦୃଶ୍ୟକୁ ଦେଖି ଅତିଷ୍ଠ ହୋଇପଡ଼ୁଥିଲେ ଚକରା ବିଷୋୟୀ। 1823 ମସିହାରେ ଜନ୍ମ ହୋଇଥିବା ଚକରାଙ୍କୁ ସେତେବେଳେ ହୋଇଥାଏ ମାତ୍ର 13 ବର୍ଷ। ଖେଳିବା ବୁଲିବା ବୟସରେ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ହାତରେ ଧନୁତୀର ଧରିବା ପାଇଁ। ସଂଗଠିତ କଲେ ଘୁମୁସରର ବ୍ରିଟିଶ ବିଦ୍ରୋହୀମାନଙ୍କୁ।
ମାତା କି, ଭାରତ ମାତା କି, ଭାରତ ମାତା କି, ମାରଣ ହଟା କି, ମାରଣ ହଟା କି, ମାରଣ ହଟା କି, ଭାରତ ମାତା କି, ଭାରତ ମାତା କି, ମାରଣ ହଟା କି, ମାରଣ ହଟା କି, ମାରଣ ହଟା କି, ଘୁମୁସର ମାଟି କି, ଘୁମୁସର ମାଟି କି।
ନିଜେ ଶିକ୍ଷା ପାଇଥିବା ଯୁଦ୍ଧବିଦ୍ୟା ଓ ଅସ୍ତ୍ର ଚାଳନାକୁ ଅନ୍ୟକୁ ଶିକ୍ଷା ଦେଲେ। ଘଞ୍ଚ ଜଙ୍ଗଲ ଭିତରେ ସଂଗଠିତ କଲେ ଗରିଲା ବାହିନୀ। ଘୁମୁସର ଜଙ୍ଗଲର ଚକ୍ରଘାଟି, ରତାଦେଇଗଡ଼ ଓ ଘାଟିଶୂଳଠାରେ ନିଜେ ସେନା ଛାଉଣିକୁ ପ୍ରସ୍ତୁତ କଲେ। ଧନୁର୍ବିଦ୍ୟାଠାରୁ ଆରମ୍ଭ କରି ଅସ୍ତ୍ରଚାଳନା, କୁସ୍ତି ଓ ମଲ୍ଲଯୁଦ୍ଧ ଶିକ୍ଷା ଦେଲେ। ଇଂରେଜମାନଙ୍କ ବନ୍ଧୁକ ଓ କମାଣର ଜବାବ ଧନୁ, ତୀର ଓ ଖଣ୍ଡାରେ ଦେବାକୁ ହେଲେ ଅଧିକ ସଜାଗ ହେବାକୁ ପଡୁଥିଲା ଚକରା ଓ ତାଙ୍କ ସଂଗ୍ରାମୀ ବାହିନୀକୁ। ଗରିଲା ଯୁଦ୍ଧ ଓ ଶାଣିତ ଆକ୍ରମଣର ରଣନୀତି ପାଖରେ ବ୍ରିଟିଶ ବାହିନୀ ବାରମ୍ବାର ପଛଘୁଞ୍ଚା ଦେବାକୁ ବାଧ୍ୟ ହେଉଥିଲା। ଧନୁତୀରର ଆକ୍ରମଣରେ ହତ୍ୟାର ଶିକାର ହେଉଥିଲେ ବ୍ରିଟିଶ ବାହିନୀ। ଚକରାଙ୍କ ସଂଗ୍ରାମ କେବଳ ଘୁମୁସରରେ ସୀମିତ ନଥିଲା। ବଲାଙ୍ଗୀର, ସୋନପୁର, ବଲାଙ୍ଗୀର ପାଟଣା, ନନ୍ଦପୁର, ଜୟପୁର, ପାରଳାଖେମୁଣ୍ଡି ଓ ଅନୁଗୋଳ ଭଳି ଉତ୍କଳର ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିଲେ ଚକରା। ଏପରିକି ଚକରାଙ୍କ ଚକ୍ରବ୍ୟୁହ ଭିତରେ ବାରମ୍ବାର ଫସି ଯାଉଥିବା ବ୍ରିଟିଶ ସରକାର ଓ ତାଙ୍କ ସେନାବାହିନୀ ଯେକୌଣସି ପ୍ରକାରେ ଚକରାଙ୍କୁ ଧରିବା ପାଇଁ 10,000 ଟଙ୍କାର ମୁଣ୍ଡ ଜାମିନ ଘୋଷଣା କଲା ବ୍ରିଟିଶ ସରକାର। ତଥାପି ଧରିବା ତ ଦୂରର କଥା, ଚକରାଙ୍କୁ ଠାବ କରିବା ସକ୍ଷମ ହୋଇପାରୁନଥିଲା ବ୍ରିଟିଶ ବାହିନୀ। ଇଏ ହେଉଛି ତାରସିଙ୍ଗି ନିକଟସ୍ଥ ଜଙ୍ଗଲ ଭିତରେ ଥିବା ମା ରଣଘଣ୍ଟାଙ୍କ ପୁରୁଣା ମନ୍ଦିର। ବିଶ୍ୱାସ ରହିଛି ମା ରଣଘଣ୍ଟା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଏହି ଠାକୁରାଣୀକୁ ସାଧନା କରି ଚକରା ବିଷୋୟୀ ତନ୍ତ୍ର ସାଧନା କରିଥିବା ଲୋକମତ ରହିଛି। ଚକରା ବିଷୋୟୀ ଏବଂ ତାଙ୍କ ଗରିଲା ବାହିନୀ ଜଙ୍ଗଲ ଭିତରେ ରହୁଥିବା ବେଳେ ବ୍ରିଟିଶ ସୈନ୍ୟଙ୍କ ପକ୍ଷରୁ ଆକ୍ରମଣ କରିବାର ସମ୍ଭାବନା ଦେଖାଦେଲେ ମା ରଣଘଣ୍ଟାଙ୍କ ଘଣ୍ଟି ଜୋରରେ ବାଜି ଉଠୁଥିଲା। ସତର୍କ ହୋଇଯାଉଥିଲେ ଚକରା ବିଷୋୟୀ ଏବଂ ତାଙ୍କ ବିପ୍ଳବୀ ବାହିନୀ।
ଚକରା ବିଷୋୟୀ କି, ଚକରା ବିଷୋୟୀ କି, ଚକରା ବିଷୋୟୀ କି, ଘୁମୁସର ମାଟି କି, ଚକରା ବିଷୋୟୀ କି, ଚକରା ବିଷୋୟୀ କି, ଘୁମୁସର ମାଟି କି,